ଗାଇଜ୍, କାଲି ଯେଉଁ ମେଳା ଯାଇଥିଲୁ, ସେ ପେଣ୍ଟଟା କ'ଣ ହେଇଛି ନା, ପୁରା କାଦୁଅ ନାଗି ଅବସ୍ଥା ନାହିଁ। Hey guys, good morning, welcome to my new vlog. ତ ଏବେ ସକାଳ ଟାଇମ୍ ହେଇଛି 7ଟା। ଏବେ ଜଷ୍ଟ ବ୍ଲଗ୍ ଅପଲୋଡ଼ କରୁଥିଲି। କାଲି ଟୋଟାଲି ଅପଲୋଡ଼ ହିଁ କରିପାରିଲିନି, କାଲି ମାନେ ନେଟ୍ ଚାଲିଲାନି। ତ ଏବେ ଜଷ୍ଟ ଅପଲୋଡ଼ କରୁଥିଲି। ବାକି ଏବେ କିଛି ଦିନ ହେଲାଣି ଦେଖୁଥିବ, ଡେଲି 9ଟାରେ ଭିଡ଼ିଓ ଆସୁଥିବ। ପୁରା ମାନେ ରେଗୁଲାର ହେଇଗଲି, ପୁରା ପରଫେକ୍ଟ ଟାଇମ୍ରେ ଡେଲି ଆସୁଛି। ମୋତେ ବି ଭଲ ଲାଗୁଛି, ମାନେ ପୁରା ସିରିୟସ୍ ହେଇକି ଗୋଟେ ଜିନିଷ କରୁଛି, ପୁରା 9ଟା ବାଜିବ ଭିଡ଼ିଓ ଆସୁଛି। ତୁ କୁଆଡ଼େ ବି?
ମୁଁ ଆସିଛି ଶସ୍ତାର ଭିଡ଼ିଓଟା ବନେଇନି।
ଶସ୍ତା ଭିଡ଼ିଓ ବନେଇବୁ? ଖାଲି ଖାଲି ଗୋଟେ ପଳେଇ ଯାଉଛୁ।
ଖାଲି ଖାଲି ମାନେ ନେଇକି
ଆଉ ଖାଇବାକୁ ନେଇକି ଆସିବୁ ନା? ଆଉ ଏ ଜୋରେ ଚାଲିକି ଯାଇଛି ନା, ଜୋର ଚାଲିକି ଯାଇଛି ଭାଇ। ଗାଇଜ, ଆମ ଚୁଇଁ ଆଜି ବି ସ୍କୁଲ ଯାଇନି। ଗୋଟେ ଖାତା ଡକୁମେଣ୍ଟ ଧରି ମାମୁଲି କରିଛି ଏଠି ଭାଇ।
ଦଶଟା ମାରୁଛୁ। ଜେଲ୍ ଚାଲ, ଜେଲ୍ ଚାଲ, ବସ ବସ ବସ, ଚାଲ, ଜେଲ୍ ନେଇକି।
ଆଉ ତା ଏଟା ଜେଲ୍ ନେଇ ଯା, ଜେଲ୍ ନେଇ ଯା, ଯା।
ବସ, ପଛରେ ବସ, ପଛରେ ବସ, ବସ, ଜେଲ୍ ନେଇଯିବି।
ତାକୁ ନେଇଯା, ନେଇଯା ତାକୁ। ତମ ମିକି କୁଆଡ଼େ ଗଲା ନା ତମ ବିକି?
ସେ ବୁଲିକି ଏଇଖିଣା ଘରେ ଅଛି।
ବୁଲି ଘରକୁ ପଳେଇଲେଣି।
ନା ଲେଖ ତମ ନା।
ମୋ ନାଁ ଲେଖିବି କି?
ଦେଖୁନା।
ନାଁ ଲେଖିବି ବୋଧେ। ଫୋନ୍ ତ।
ନା ଲେଖିବି।
ମୋ ନାଁ ଲେଖିବି।
ତମ ନା।
ଆଉ କଣ ମୋ ନାଁ ଲେଖୁଛି?
ଏଇ ଅଟୋଗ୍ରାଫ, ଅଟୋଗ୍ରାଫ।
ଏଟା କ'ଣ ଲେଖା ହେଇଛି? ଏଇଲୋ, କ'ଣ ଲେଖା ହେଇଛି?
ଆଉ ସ୍କୁଲ ପଠେଇବୁନି।
ସେଟା କ'ଣ? ହଁ, ଦେଖେ।
ଯା, ଏ ଭିଡ଼ିଓଟା ପକେଇବୁନି।
କ'ଣ ବେ ନେବେ ପେନସିଲ୍ ନେ, ସେଥିରେ ପିଣ୍ଟୁ ଲେଖା ହେଇଛି।
ଏଇ ମୁହଁଟା ନୁଚେଇ ନୁଚେଇକି ଆସିଛି।
ନେ, ନେଇକି ଯା।
ଆଉ ଦେଖେଇବନି ମୁହଁ, ଆଉ ଦେଖେଇବନି।
ଗାଇଜ, କାଲି ଯେଉଁ ମେଳା ଯାଇଥିଲୁ, ସେ ପେଣ୍ଟଟା କ'ଣ ହେଇଛି ନା, ପୁରା କାଦୁଅ ନାଗି ଅବସ୍ଥା ନାହିଁ। ସେଇ ଠାକୁର ମେଳା ଏକା କଥା। ପୁରା ଗୋଡ଼ଟା ପୁରା ଦେଖୁଛ ନା, କେତେ କାଦୁଅ, ଖାଲ ଜାଗାଟା ପୁରା କାଦୁଅ ଚାରିଆଡ଼େ। କ'ଣ ଲାଗିବ? ପେଣ୍ଟଟା ଟିକେ ଦେଇଦେମି, ବହୁତ ଧୋଇଦେବୁ। ଏମିତି କ'ଣ ହଉଛି? ୟେସ୍, ଭେଦେଇ ଦେଉଛି, ଟିକେ ଧୋଇଦେବୁ ହେଲା। ତୁ ଟିକେ ଧୋଇଦେବୁ ନା? ୟେସ୍। ପଇସା। ଆଜି ସକାଳ ଖାଇବା ପଖାଳ, ଆଳୁ ଭଜା, ପିଆଜ। କ'ଣ ହେଇଛି? କ'ଣ ଏତିକି ବେଳୁ? ଆବେ 12ଟା ହେଇଛି, ଆଉ ଟିକେ ଯାଉ। ତୁ ଏତେ ଜଲ୍ଦି କ'ଣ ଆଜି ଗାଧେଇ ପାରୁଛୁ? କୁଆଡ଼େ ଯିବୁ କି? ଆଉ ଏଇନା ଖରାବେଳ ହେଇନି, 12ଟା ବାଜିଛି। ଆଉ ଟିକେ ଯା, ମୁଁ ଗୋଟେ ଗାଧେଇବି। ହୁଁ, ପାଣି ମାଡ଼ିଦେବି। ହଉ, ଗାଧା ତୋର, ଗାଧେଇ ପଡ଼। ବେଣୁସ ଅଛି। ମୁଁ ଭାବିଲି ଚୁଇଁ କୁଆଡ଼େ ଯିବ ବୋଧେ, ସେଥିପାଇଁ ବେଣୁସୁ ଗାଧେଇ ପଡ଼ିଛି। ଗୋଟେ ପେଣ୍ଟ ପିନ୍ଧେ, ସେ ପେଣ୍ଟ ସବୁ ଦେଖାଯାଉଛି, କିଛି ନାହିଁ ସେ ପେଣ୍ଟ। କ'ଣ? ହୁଁ, ତଳୁ କ୍ୟାମେରା କରି। କ'ଣ ପାଣି ଗୁଡ଼ା ବା? ଓ, ତା ଉପରେ ତ ଛାଇ ଦେଖାଯାଉଛି। ଯା ଗାଧେଇ ପଡ଼, ବେଣୁସୁ ଗାଧେଇ ପଡ଼। ଆଉ ତୁ ଗାଧା ଏବେ, ଖରାବେଳ ହେଲାଣି, ଗାଧା ଜଲ୍ଦି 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 ଗାଧେଇ ପଡ଼। ମୁଁ ଗାଧେଇବି ଗୋଟେ ବେଳକୁ, ଏଇକ୍ଷଣା ଗାଧେଇକି ଲାଭ ନାହିଁ। ପୁଣି ଗୋଟେ ବେଳକୁ ଗରମ ହେବ, ସେତିକିବେଳେ ଗାଧେଇବି।
ଦେଖୁନ, ଗାଧେଇ ପଳେଇଆଣି, ମୁଁ ଖାଉଛି, ତମେ ଠିକ କରୁଛନ୍ତି।
ମୁଁ ଯାଉଛି ଗାଧେଇବି।
ଯାଉନା।
ମାନେ ଫୋନ୍ଟା କିଛି ମାମଲି କାଢ଼ିବୁନି, ଯୋଉଭଳିଆ ଥିଲା ସେଇଭଳିଆ ରଖିବୁ। ମୁଁ ଯାଉଛି ଗାଧେଇକି ଆସିବି।
ମୋ ଦବଳା ମୁଁ ମଳିଆ କରି ରଖିବି।
ଅଳିଆ କରି ଛେଚିବି ଧରି। ଆଉ ଏବେ ମୁଁ ବି ଗାଧେଇକି ପଳେଇ ଆସିଲି। ଏବେ ଯାଉଛି ଖରାବେଳ ଖାଇବା ଖିଆ ହବ। ପିଆଜଟା କାଟିମି। ପନିକି କାହିଁ ବେ? ପନିକି ସେଠି ଅଛି। ଦି ଫାଳ କରିଦେଉଛି ନା ଚୁନ ଚୁନ କରିବି? ତ ପିଆଜ କଟା ହେଇଗଲା। ତୁ ଖାଇବୁନି? ତ ଖାଇବାରେ ଆଜି ଭାତ ଡାଲମା, ଖାଲି ଭାତ ଡାଲମା। ତୁ ଏବେ ଟ୍ୟୁସନ୍ ଯାଇଥିଲୁ?
ନା।
ସେତେବେଳେ କୁଆଡ଼େ ଯାଉଥିଲୁ ବ୍ୟାଗ୍ ଧରିକି? ଟ୍ୟୁସନ୍ ଯାଇଥିଲୁ ବା?
ଯାଇଥିଲି ବାବୁ, କହିଲେ ଦିଦି ଯେତେବେଳେ ସଫା ହବ ସେତେବେଳେ ଆସିବ।
ଆଉ ତୋତେ ଖରାବେଳେ ଯିବା କିଏ କହିଥିଲା? ଆଁ?
ଆଜି ମେଳା ହବ ବା।
ଆଜି କି ମେଳା? କାଲି ବା ଯାଇଥିଲୁ, ଆଜି କି ମେଳା ହବ?
ତମେ କହିଥିଲ ବା।
ମୁଁ କେତେବେଳେ କହିଲି ତୋତେ?
ତମେ ମିଛରେ କହୁଥିଲ ଆଉ ଭିଜୁଆଲେ ଆଉ।
ତୋତେ ପ୍ରାଙ୍କ କରିଥିଲି, ତୋର ପ୍ରାଙ୍କ, ତୋ ସହିତ ପ୍ରାଙ୍କ କରୁଥିଲି।
ମୁଁ ପ୍ରାଙ୍କ କରିଦେବି।
ତୁ ପ୍ରାଙ୍କ କରିବୁ?
ତୁ କି ପ୍ରାଙ୍କ କରିବୁ?
ମୁଁ ପ୍ରାଙ୍କ କରିବିନି।
ତୁ ବା କରି ଶିଖିନୁ।
ମୁଁ କରିବିନି ବା, ମୁଁ ସତ କହିବି।
ହୁଁ, ଖରାବେଳେ ଯାଇଥିଲା, ବ୍ୟାଗ୍ ପତ୍ର ଧରିକି ଯାଇଥିଲା ଟ୍ୟୁସନ୍ ଆଉ ପୁଣି କ'ଣ ପଳେଇ ଯାଇଛି? ଯାଇଥିଲୁ କ'ଣ ପାଇଁ, ବେକାରଟାରେ ପଳେଇ ଆଇଲୁ। ତ ଏବେକା ସିନ୍ ହେଉଛି 6ଟା ବାଜିଲାଣି। କୁହନା, ମୁଁ ଡେଲି ମିନି ବ୍ଲଗ୍ 6ଟାରେ ଅପଲୋଡ଼ କରେ। ଆଜି ମୁଁ ଯାଇକି ସେଠି ଅପଲୋଡ଼ କରିବି ବୋଲି ଛିଡ଼ା ହେଇଛି, ଟୋଟାଲି ନେଟ୍ ଚାଲୁନି। ମାନେ 4-5 ଏମ୍ବିରେ ଚାଲେ, ଅପଲୋଡ଼ ହେଇଯାଏ 5 ମିନିଟ୍ ଲାଗେ। ଏଇଖୁଣା ଟୋଟାଲି କେବିରେ ଚାଲୁଛି, 7 କେବି, 8 କେବି। ମାନେ ଲଙ୍ଗ୍ ବ୍ଲଗ୍ କଥା ଛାଡ଼, ମିନି ବ୍ଲଗ୍ ଅପଲୋଡ଼ କରିପାରୁନି। ମାନେ ଏତେ ନେଟ୍ ସ୍ଲୋ, ଆଜି ଚାଲୁନି କି ତାର କ'ଣ ହେଉଛି ମୁଁ ବି ଜାଣିପାରୁନି। ମାନେ ବିରକ୍ତି ଲାଗିଲାଣି। ଡେଲି 6ଟାରେ ମୁଁ ଭିଡ଼ିଓ ପୋଷ୍ଟ କରେ, ଆଜି ହେଇପାରିଲାନି ମିନି ବ୍ଲଗ୍। ମାନେ ଇନଷ୍ଟାରେ ହେଇଗଲା, ୟୁଟ୍ୟୁବରେ ଟୋଟାଲି ହେଲା ହିଁ ନାହିଁ। ମୁଁ ଯେତେ ଟ୍ରାଏ କଲି, ସେଠି ମୋତେ ଦେଖାଉଛି ଘଣ୍ଟେ ଦେଖାଉଛି। ମୁଁ ଗୋଟେ ମିନିଟ୍ ଭିଡ଼ିଓ ଅପଲୋଡ଼ କରିବା ପାଇଁ ସେଠି ଘଣ୍ଟେ ଛିଡ଼ା ହେଇଛି। ବିରକ୍ତି ଲାଗିଲାଣି ଭାରି। ବାକି ବୋଉ ହେରିକା କୁଆଡ଼େ ଯାଇଛନ୍ତି, ଦୋକାନ ଯାଇଛନ୍ତି। ବୋଉ ତାର ଯାତ୍ରା ନଗେଇ ଦେଇକି ପଳେଇଛି। ଏଇଖୁଣା ମୁଁ ଘରେ ଏକା ଅଛି, କେହି ନାହାନ୍ତି। କୁଆ ଯାଇଥିଲି? କ'ଣ ଅଛି ଗୋଟେ ଖାଇବାକୁ ଦେ। ଇପି ନା ସେଟା ଗୋଟେ କ'ଣ ଅଛି ବା? ଏଟା କଟ୍, ଖାଇବା ଭୋକ କଲାଣି। କ'ଣ ବନ୍ଦ ଅଛି? ଆଉ ତୁ ଅନ୍ କରିଦେଇକି ପଳେଇଛୁ କେମିତି? ଗାଇଜ, ଏବେ ପାମ୍ପଡ଼ି ଚାଟ୍ ଖିଆ ହବ। ଗୋଟିଏ ନେଇକି ଆଇଛି। 30 ଟଙ୍କା। ଆଉ ଗୋଟେ ଆଣିବା କଥା।
ତୁ ଯା ନେଇକି ଆସିବୁ।
ପଇସା?
ମୁଁ କେମିତି ଜାଣିବି?
ଆଉ ତ ଗାଇଜ, ଏବେ ଟାଇମ୍ 10ଟା ଭଳିଆ ହବ। କୁହନା, ଆଜି ଟୋଟାଲି ମାନେ ଏତେ ଝଗଡ଼ା ଯେ ଆମ ଘର ପାଖରେ, ଆମ ଘର ଲୋକଙ୍କ ସହିତ ନୁହଁ, ଗୋଟେ ଅଲଗା ଲୋକ ଆମ ନୂଆ ଆସିଛନ୍ତି। ସେଇ ଛାଡ଼, ସେ ଯିଏ ତାଙ୍କ କଥା ଛାଡ଼। ବାସ୍ ଝଗଡ଼ା ହେଇଛି କ'ଣ ପାଇଁ ନା ଗୋଟେ କୁକୁର ପାଇଁ। ଆମ ଯେଉଁ କାଳୁ ଅଛି, ସେଇ ଯାଇକି ଜଣଙ୍କ ପିଣ୍ଡାରେ କ'ଣ ତାରେ ଶୋଇ ପଡ଼ିଥିଲା, କା ଚପଲ ଫପଲ କାଟି ଦେଇଛି। ଝଗଡ଼ା ଯେ କୁହନା, ମାନେ ଏତେ ଝଗଡ଼ା ପୁରା ଟୋଟାଲି ସନ୍ଧ୍ୟାବେଳୁ ଷ୍ଟାର୍ଟ ହେଲା, 7ଟା ଖଣ୍ଡରୁ ଷ୍ଟାର୍ଟ ହେଲା, ସରୁ ସରୁ 9:30 ହେଇଗଲା। ମାନେ ସ୍ତ୍ରୀ ଲୋକ ସ୍ତ୍ରୀ ଲୋକଙ୍କ ଭିତରେ ଏତେ ଝଗଡ଼ା ଯେ ମାନେ ସେ ଏତେ ଜୋର ଝଗଡ଼ା ଲାଗୁଛି ନା ଆମ ଘର ପର୍ଯ୍ୟନ୍ତ ଶୁଭୁଛି ପୁରା, ଆମ ରାସ୍ତା କଡ଼େ ନା। ମୁଁ ଟୋଟାଲି ବ୍ଲଗ୍ ହିଁ କରିପାରିନି। ଏତେ ଜୋର ସେ ଯେଉଁ ଭାଷା, ସେ ଯେଉଁ କଥାବାର୍ତ୍ତା ସବୁ, ଟୋଟାଲି ମୁଁ ବ୍ଲଗ୍ ହିଁ କରିନି। ସେଇଠି ଏଇକ୍ଷିଣା ସବୁ ଥିଲେ, ଆମେ ଯାଇକି ସବୁ ଫିଲ୍ମ ଭଳିଆ ଦେଖୁଥିଲୁ ବସିକି। ତ ଏଇକ୍ଷିଣା ଝଗଡ଼ା ସରିଲା। ବାକି ମୁଁ ଏଇକ୍ଷିଣା ଆସିଲି ଘରକୁ। ଟୋଟାଲି ଆଜି ସେଇ ଚକରେ ବ୍ଲଗ୍ ବି କରିନି। ଟୋଟାଲି ଆଜି ଛୋଟିଆ ବ୍ଲଗ୍ଟେ ହେଇଛି। ତ ମୁଁ ଯାଏଁ ଏବେ, ଆଉ କିଛି କାମ ତ ନାହିଁ, ଯଦି ଏଡ଼ିଟ୍ କରିବି, ଖାଇ ବି ସାରିଲେଣି। ତ ବ୍ଲଗ୍ ବି ଏଠି ଏଣ୍ଡ କରିବା। ତ I Hope ଆଜି ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ନେକ୍ସଟ ବ୍ଲଗ୍ରେ। Thanks for watching. Guys, ଏବେ ଝଗଡ଼ା ସରିଗଲା ଆମର। ଏଠି ସବୁ ଫିଲ୍ମ ଦେଖୁଥିଲେ ବସିକି, ଝଗଡ଼ା ସିନ୍ ଦେଖୁଥିଲେ। ଏଠି ରୋଗା ଭାଉଜ, ଚୁଇଁ, ବୋଉ ସବୁ ଝଗଡ଼ା ଏଠି ବସିକି ଦେଖୁଥିଲେ। ଏବେ ସରିଗଲା।